କାହିଁକି ଡବଲ ମାସ୍କ ପିନ୍ଧିବା ନିହାତି ଜରୁରୀ? କରୋନା ଭୂତାଣୁଠୁ ସୁରକ୍ଷିତ ରଖିବ ନିୟମିତ ମାସ୍କ ବ୍ୟବହାର। ମହାମାରୀ ବେଳେ ମଣିଷ ପାଇଁ ମାସ୍କ ହିଁ ପାଲଟିଛି ଜୀବନ ରକ୍ଷାକାରୀ କବଚ। ଏବେ କରୋନାର ଦ୍ୱିତୀୟ ଲହର ବେଳେ ଭୂତାଣୁର ଡବଲ ଓ ଟ୍ରିପଲ ମ୍ୟୁଟାଣ୍ଟ ବ୍ୟାପୁଥିବାରୁ ଅନେକ ଆପଣେଇଲେଣି ଡବଲ ମାସ୍କ। ତେବେ ମନକୁ ସ୍ୱତଃ ପ୍ରଶ୍ନ ଆସୁଛି, ଏହି ଡବଲ ମାସ୍କ କ'ଣ ପାଇଁ, କିଭଳି ଏବଂ କେଉଁ ସ୍ଥିତିରେ ପିନ୍ଧିବା ଡବଲ ମାସ୍କ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆପଣଙ୍କ ପାଖରେ N95 mask ଅଛି, ତେବେ ଡବଲ ମାସ୍କର ଆବଶ୍ୟକତା ନାହିଁ, କାରଣ ଏହା ପାଟି ଓ ନାକର ଚାରିପାଖକୁ ସମ୍ପୂର୍ଣ୍ଣ ନିବୁଜ କରି ରଖିଥାଏ। ତେବେ ସମସ୍ତଙ୍କ କ୍ଷେତ୍ରରେ N95 mask କିଣି ପିନ୍ଧିବା ସମ୍ଭବ ନୁହେଁ। ଏପଟେ ସର୍ଜିକାଲ ବା କପଡ଼ା ମାସ୍କ ବି ନାକ ଓ ପାଟିକୁ ସମ୍ପୂର୍ଣ୍ଣ ନିବୁଜ ରଖିପାରୁନି। ଏସବୁ ମାସ୍କରେ ନାକ କିମ୍ବା ପାଟିକୁ ଅନ୍ୟ ଦିଗକୁ ସହ ବାୟୁ ଚଳାଚଳ କରୁଥିବାରୁ ଏପରି ସ୍ଥିତିରେ ଡବଲ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। N95 mask ଭୂତାଣୁଠୁ ଦୂରେଇ ରଖିବାରେ ପ୍ରାୟତଃ 93% କାମ କରୁଥିବା ବେଳେ ଡବଲ ମାସ୍କ 90%ରୁ ଅଧିକ ଇଫେକ୍ଟିଭ ବୋଲି କୁହାଯାଉଛି। ଏବେ ଜାଣନ୍ତୁ କେମିତି ପିନ୍ଧିବେ ଡବଲ ମାସ୍କ। ଡବଲ ମାସ୍କ ପାଇଁ କେଉଁ ପ୍ରକାରର ମାସ୍କକୁ ବ୍ୟବହାର କରିବେ? ବିଶେଷଜ୍ଞଙ୍କ ମତରେ ଡବଲ ମାସ୍କିଂ ପାଇଁ ଗୋଟିଏ ସର୍ଜିକାଲ ମାସ୍କ ଆଉ ଗୋଟିଏ କପଡ଼ା ମାସ୍କ ଆବଶ୍ୟକ। ଡବଲ ମାସ୍କ ପିନ୍ଧିବା ବେଳେ ପ୍ରଥମେ ସର୍ଜିକାଲ ମାସ୍କ, ତାପରେ କପଡ଼ା ମାସ୍କ ପିନ୍ଧନ୍ତୁ। ସେହିଭଳି ପିନ୍ଧିବା ଓ ଖୋଲିବା ବେଳେ ମାସ୍କକୁ ନ ଧରି ଏହାର ଫିତାକୁ ଧରିବା ଉଚିତ, କାରଣ ମାସ୍କର ଉପରି ଭାଗରେ ଭୂତାଣୁ ରହିଥିବାର ଅନେକ ଆଶଙ୍କା ରହିଛି। ସେହିଭଳି ଗୋଟିଏ ମାସ୍କକୁ ସର୍ବାଧିକ 6 ଘଣ୍ଟା ପାଇଁ ପିନ୍ଧାଯାଇପାରିବ। N95 mask ଥରେ ବ୍ୟବହାର କରିବା ପରେ ଏହାକୁ ଖରାରେ ଶୁଖାଇ 4 ଦିନ ପରେ ପୁନଃ ବ୍ୟବହାର କରିବା ଦରକାର। ଡବଲ ମାସ୍କିଂ କ୍ଷେତ୍ରରେ ବ୍ୟବହାର ପରେ ସର୍ଜିକାଲ ମାସ୍କକୁ ଆଉ ବ୍ୟବହାର ନ କରିବା ସହ କପଡ଼ା ମାସ୍କକୁ ଡିଟର୍ଜେଣ୍ଟରେ ଧୋଇ ପୁନଶ୍ଚ ପିନ୍ଧାଯାଇପାରିବ। କିନ୍ତୁ ରୁମାଲ କରୋନା ଭୂତାଣୁ ସଂକ୍ରମଣକୁ ରୋକିବାରେ ବିଲକୁଲ ସମର୍ଥ ହେବ ନାହିଁ ଏବଂ 5 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ପିନ୍ଧାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।